ବନ୍ଧୁଗଣ, ଆମେ ଆଜି ସବୁ ଯାଉଛୁ, ଓଡ଼ିଶାରୁ 10 ଜଣ ଯାଉଛୁ ଅହମ୍ମଦାବାଦ। ଆମ ସହିତ ଗୋଟେ NSS camp ଅଛି, ସେଥିରେ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ଆସନ୍ତୁ ଆମ ସାଙ୍ଗମାନେ ଅଛନ୍ତି, ତାଙ୍କ ସହ ପଚାରି ବୁଝିବା।
Good evening everyone. ମୋ ନାଁ ହେଲା ରୂପାଲି ପଣ୍ଡା। ମୁଁ କୁଚିଣ୍ଡା କଲେଜ କୁଚିଣ୍ଡାରୁ ଆସିଛି। ଆଉ ଆମେ ଏବେ 10 ଜଣିଆ ଟିମ୍ ଆମର NIC camp ଯାଉଛୁ ଅହମ୍ମଦାବାଦକୁ। ବହୁତ ସାରା ଏନ୍ଜୟ କରୁଛୁ, ମର୍ଣ୍ଣିଂରୁ ବହୁତ ସାରା ଷ୍ଟ୍ରଗଲ୍ ବି କରୁଛୁ। ଆଉ ସବକର ମୁଇଁ ଟିକେ ଇଣ୍ଟରଭ୍ୟୁ ନେବାର ଲାଗି ଚାହିଁବି, ସବକର ଫିଡ଼ବ୍ୟାକ୍ ନେବାର ଲାଗି ଚାହିଁବି। ନରେଶର ଫର୍ଷ୍ଟ।
ମୋ ନାଁ ନରେଶ କୁମାର ସାମଲ। ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି ହେଲା।
ଏବେ ଶ୍ୱେତା।
ନମସ୍କାର। ଆଉ ଆମେ ବହୁତ ଭଲସେ ଏନ୍ଜୟ କରୁଛୁ। ମୋର ଫର୍ଷ୍ଟ ଟ୍ରିପ୍ ଆଉ ଏନ୍ଜୟ କରୁଛୁ ଆଉ କ'ଣ।
ଅହମ୍ମଦାବାଦ, ଜୁନାଗଡ଼, କଳାହାଣ୍ଡି।
ନମସ୍କାର, ମୋ ନାଁ କୁମାର କାହ୍ନା ମହାନ୍ତ। ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ସକାଳ ପହରୁ ଆସିକି ବହୁତ ଷ୍ଟ୍ରଗଲ୍ କରିଛେ, ବଟ୍ କିନ୍ତୁ ଯେ ଏଇ ଯେଉଁ ଏନ୍ଜୟ ଭିତରେ ଯେଉଁ ଖୁସିକୁ ଆମେ ଅନୁଭବ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି ଜାଣିକି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମୌସୁମୀ କାଲୋ ଆଉ ମୁଇଁ ସମ୍ବଲପୁରରୁ ଆସିଛେ। ଆଉ ଏଇ ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗୁଛେ ଆମକେ, ଆଉ ଆମର ସାଙ୍ଗମାନେ ବି ବହୁତ ଏନ୍ଜୟ କରୁଛନ୍ ଆଉ ଆପଣ ବି ଏନ୍ଜୟ କରୁଛନ୍।
ନା ସୁପ୍ରୀତା ପଟେଲ। ମୁଇଁ ବିଜିଡି ଡିଗ୍ରୀ କଲେଜ କେଶେଇବାହାଲନୁ ଆସିଛେ। ଆଉ ଏଇ ଜର୍ଣ୍ଣିଟା ତ ବହୁତ ଭଲ ଲାଗୁଛେ ଆଉ ଠିକ୍ ଲାଗବାକୁ ଲେଖେ ତ ଆଶା କରୁଛେଁ, ହେତ୍କି କହିବି।
ବେହେରା। ମୁଇଁ ଯାଉଛେଁ, ଆମେ ଯାଉଛୁ ଆମର NIC camp Ahmedabad. ତ ଆମର ହେଲାନ ଗୋଟେ ରାତି, ଆମେ ଆଉ ଗୋଟେ ଦିନ ନୁହେଁ ଯାଇ ପହଞ୍ଚୁ, କାଲି ସକାଳେ ପହଞ୍ଚିବୁ। ତଥାପି ଆମେ ଖାଇବାରେ ଆମେ ଭାତ ନୁହେଁ ଖାଉ, ଆଜି ମୁଢ଼ି ଖାଇକି ଦେଖ ଆମେ ଯାଉଛୁ। ଲାଗେ ଆମକୁ ଆଉ ରାତିଟା ଆଜି ଭାତ ଖାଇ ମିଳିବା କି ନିଜେ ଆଉ।
ମୋ ନାଁ ମଙ୍ଗଲ। ଆଉ ଆମେ ଯାଉଛୁ NIC camp Ahmedabad. ଆଉ ଭଲ ଲାଗୁଛେ ଯେ ଆଉ କାଣା କହମି। ଏବେ ତ ମୁଢ଼ି ଖାଉଛୁ, ମୁଢ଼ି ଖାଇକି ଭଲ ଲାଗୁଛି।